ନୀଳାଞ୍ଜନଚୟପ୍ରେକ୍ଷಂ ରବିସୂନୁ ମହାଗ୍ରହಂ ଛାୟାୟା ଗର୍ଭସମ୍ଭୂତಂ ବନ୍ଦେ ଭକ୍ତ୍ୟା ଶନୈଶ୍ଚରମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟ ମାନଙ୍କରେ ପଢ଼ିଥିଲେ, ଆମେ ଯେଉଁ ଗ୍ରହ ଯୁକ୍ତି ଫଳ ଆମେ ପଢ଼ୁଛେ, ରବିଙ୍କ ଠାରୁ ଶୁକ୍ରଙ୍କ ପର୍ଯ୍ୟନ୍ତ ଆମେ ପଢ଼ି ସାରିଛେ। ଆଜି ସେହି କ୍ରମରେ ଆମେ ଆଜି ଯିବା ପାର୍ଟ 117। ଆଉ ଶୀର୍ଷକଟି ମୁଁ ରଖିଛି ଶନିଙ୍କ ଅନ୍ୟ ଗ୍ରହ ସହ ଯୁକ୍ତି ଫଳ। ବନ୍ଧୁଗଣ, ଶନି ହେଲେ ନ୍ୟାୟାଧୀଶ। ତେଣୁ ନ୍ୟାୟାଧୀଶଙ୍କ ସହ ଯେଉଁ ଗ୍ରହ ଯୁକ୍ତି କରନ୍ତି, ସେ କି ଫଳଟି ଦିଅନ୍ତି ଆମେ ଦେଖିବା। ଆପଣଙ୍କ ଜାତକଟି ଖୋଲନ୍ତୁ ଆଉ ଦେଖନ୍ତୁ ଯେ ଆପଣଙ୍କ ଜାତକରେ ଶନିଙ୍କ ସହ କେଉଁ ଗ୍ରହ ଯୁକ୍ତିରେ ଅଛନ୍ତି କି, ମିଶିକରି ଅଛନ୍ତି କି, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି। ବନ୍ଧୁଗଣ, ଆମେ ଦେଖିବା ଯେ ପ୍ରକୃତ ଧର୍ମାଧୀଶ ଶନି, ନ୍ୟାୟାଧୀଶ ଶନି, ସେ କିଭଳି ଭାବରେ ଆପଣମାନଙ୍କୁ ଫଳ ଦେଉଛନ୍ତି। ଗୋଟିଏ କଥା ମୁଁ କହିବାକୁ ଚାହେଁ ବନ୍ଧୁଗଣ, ଯେଉଁ ନବୀନ ଦର୍ଶକମାନେ ଆଜି ନୂଆ କରି ଦେଖୁଛନ୍ତି, ବନ୍ଧୁଗଣ, ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସଂଖ୍ୟାରେ ସେୟାର କରନ୍ତୁ। କାହିଁକି ନା ଏ ଜ୍ଞାନଟି ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ କିଛି ନା କିଛି ଜାଣନ୍ତୁ। ଆଉ ଯେଉଁମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ସେମାନେ ଭଲ କରି ସେମାନେ ଖାତାରେ ଲେଖିକରି ତାକୁ ଅଭ୍ୟାସ କରି ଯଦି ସେମାନେ ଏହି ହିସାବରେ ରହିବେ, ତାହେଲେ ଦିନେ ନା ଦିନେ ନିଶ୍ଚିତ ସେମାନେ ଗୋଟିଏ ଗୋଟିଏ ଜ୍ୟୋତିର୍ବିଦ ହେଇପାରିବେ। ତେଣୁ ବନ୍ଧୁଗଣ, ଆଜି ଆମେ ଦେଖିବା ସେହି କ୍ରମରେ ଯେ ଶନିଙ୍କର ଅନ୍ୟ ଗ୍ରହ ସହ ଯେଉଁ ଯୁକ୍ତି ହେଉଛି, ଆମେ ଦେଖିବା ତା ଦେହରେ ଫଳଟି କ'ଣ ମିଳୁଛି। ବନ୍ଧୁଗଣ, ଆପଣମାନେ ଗୋଟିଏ କଥା ଜାଣନ୍ତୁ, ଶନି ହେଲେ ମନ୍ଦ ଗ୍ରହ। ମନ୍ଦ ଅର୍ଥ ଖରାପ ନୁହେଁ ବନ୍ଧୁଗଣ, ମନ୍ଦ ଅର୍ଥ ଧୀର ଗ୍ରହ। ତାର ଅର୍ଥ ଗୋଟିଏ ରାଶିରେ 30 ଡିଗ୍ରୀ ଅତିକ୍ରମ କରିବା ପାଇଁ ଶନିଙ୍କୁ 2.5 ବର୍ଷ ଟାଇମ୍ ଲାଗେ। 2.5 ବର୍ଷରେ ସେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯାଆନ୍ତି। ତେଣୁ ସିଏ ହେଲେ ଦୀର୍ଘତମ ଗ୍ରହ, ମାନେ ଦୀର୍ଘ ପଥ, ସେ ପଥକୁ ସିଏ ଅତି ଧୀରେ ଧୀରେ ଅତିକ୍ରମ କରୁଛନ୍ତି। ତେଣୁ ତାଙ୍କର ଫଳଟି ମଧ୍ୟ ଧୀମା। ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ଯଦି ଶନିଙ୍କ ପ୍ରଭାବିତ ରାଶି ଆପଣଙ୍କର ହେଇଛି, ଶନି ଆପଣଙ୍କ ଜାତକରେ ପାୱାରଫୁଲ୍ ଅଛନ୍ତି ବା ଫଳ ଦେଉଛନ୍ତି, ତାହେଲେ ସିଏ ତାଙ୍କର ଫଳଟି ବହୁତ ଦୀର୍ଘସ୍ଥାୟୀ ଫଳ ମଧ୍ୟ ସିଏ ଦିଅନ୍ତି। ସେ ଡେରିରେ ଦିଅନ୍ତି, କିନ୍ତୁ ଗୋଟିଏ କଂକ୍ରିଟ୍ ଫଳ ଦିଅନ୍ତି। ଆପଣ ଯେଉଁ ଫଳ ପାଇଲେ ଆଉ ସେ ଫଳ ଆପଣଙ୍କର କେବେ ହେଲେ ନଷ୍ଟ ହେବ ନାହିଁ। ସେଇଭଳିଆ ଜିନିଷଟିଏ ଶନି ଦିଅନ୍ତି। ଠିକ୍ ଅଛି ବନ୍ଧୁଗଣ, ଆଜି ଆମେ ଦେଖିବା ଯେ ଶନିଙ୍କ ସାଙ୍ଗରେ ଅନ୍ୟ ଯେଉଁ 8ଟି ଗ୍ରହ ରହିଲେ, ସେମାନେ ଯେଉଁ ଯୁକ୍ତି କରିଛନ୍ତି, ଯୁକ୍ତି କଲେ ସେ ଯୁକ୍ତିରୁ କି ଫଳଟି ମିଳୁଛି। ବନ୍ଧୁଗଣ, ଆପଣମାନେ ତ ଅନ୍ୟ ଭିଡ଼ିଓ ଗୁଡ଼ିକ ସବୁ ଦେଖିଛନ୍ତି ମୋର, ଆପଣମାନେ ବୁଝି ସାରିବେଣି। ଆଉ ଥରେ କହିଦେଉଛି, ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ଶନି ଆଉ ରବି, ଶନି ରବିଙ୍କ ବିଷୟରେ ଆପଣ ଜାଣନ୍ତୁ। ଶନି ହେଲେ ପୁଅ, ରବି ହେଲେ ବାପା। ତେଣୁ ବାପ ପୁଅଙ୍କ ଭିତରେ ସମ୍ପର୍କ ଭଲ ରହିବା କଥା, କିନ୍ତୁ ପରସ୍ପର ସେମାନେ ନିଜକୁ ଶତ୍ରୁ ବୋଲି ଭାବନ୍ତି। ଆଉ ଶନି ବେଶୀ ରବିଙ୍କି ଶତ୍ରୁ ବୋଲି ଭାବନ୍ତି। ସେଥିପାଇଁ ସେ ଯେଉଁ ଜାଗାରେ ରହନ୍ତି, ଯଦି ରବିଙ୍କ ସାଙ୍ଗରେ ମିଶିକିରି ରହନ୍ତି, ତାହେଲେ କ'ଣ ହୁଏ ନା ସେ ସେଇଭଳିଆ ଫଳଟିଏ ମଧ୍ୟ ଦିଅନ୍ତି। କି ଫଳ? ଯଦି ଶନି ରବି ଆପଣଙ୍କ ଜାତକରେ ଗୋଟିଏ ଜାଗାରେ ଯୁକ୍ତି ହେଇକରି ଅଛନ୍ତି, ଆପଣ ଦେଖନ୍ତୁ, ତାକୁ କୁହାଯାଏ ସଂଘର୍ଷ ଯୋଗ। ସଂଘର୍ଷ ଯୋଗର ଅର୍ଥ ହେଉଛି ଆପଣ ସବୁବେଳେ କୌଣସି ଜିନିଷ ପାଇବା ପାଇଁ ଆପଣଙ୍କୁ ସହଜରେ ମିଳିବ ନାହିଁ, ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ଆଉ କ'ଣ ସୃଷ୍ଟି ହୁଏ? ପିତୃଦୋଷ ସୃଷ୍ଟି ହୁଏ। ପିତୃଦୋଷ ସୃଷ୍ଟି ହେଲେ ବନ୍ଧୁଗଣ, ଆପଣ କ'ଣ କରିବେ? ଆପଣଙ୍କ ବାପାଙ୍କ ସାଙ୍ଗରେ ଆପଣଙ୍କର ଭଲ ସମ୍ପର୍କ ରହେ ନାହିଁ ବା ଆପଣ ପୈତୃକ ସମ୍ପତ୍ତି ପାଇବାରେ ଆପଣଙ୍କୁ ଅସୁବିଧାଟି ହୁଏ। ତେଣୁ ସେଥିପାଇଁ ରବି ଶନିଙ୍କ ଭିତରେ ଯିଏ ଶକ୍ତିଶାଳୀ, ତାହେଲେ ଏଇ ଯେଉଁ ଯୁକ୍ତି ବିଷୟରେ ମୁଁ ପ୍ରଥମେ କହିଛି ଯେ ଦୁଇ ଗ୍ରହଙ୍କ ଭିତରେ ଯଦି ଯୁକ୍ତି ହୁଏ, ତାହେଲେ ଆପଣ ସବୁବେଳେ ଦେଖିବେ ତାଙ୍କର ଯଦି ବ୍ୟବଧାନଟା କମ୍ ଅଛି ପରସ୍ପରଙ୍କ ଭିତରେ, ତାହେଲେ ତାଙ୍କ ଯୁକ୍ତିକି ଆମେ ପ୍ରବଳ ଯୁକ୍ତି କହିବା। କିନ୍ତୁ ରବିଙ୍କ କ୍ଷେତ୍ରରେ ସେଇଟା ହୁଏ ନାହିଁ, କାରଣ ରବିଙ୍କ ସାଙ୍ଗରେ ଯଦି କ୍ଲୋଜ୍ କଞ୍ଜକ୍ସନରେ ରହିବେ ଗ୍ରହ, ରବି ତାଙ୍କୁ ଅସ୍ତ କରିଦେବେ। ଅସ୍ତ କରିଦେଲେ ସେ ଅସ୍ତ ଫଳଟି ଦେବେ, ସେ ବେଶୀ ଭଲ ଫଳ ଦେଇପାରିବେ ନାହିଁ। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଶନି ହେଲେ ନ୍ୟାୟାଧୀଶ, ରବି ହେଲେ ରାଜା। ରାଜାଙ୍କ ପାଖରେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି, ଏତିକି ମନେ ରଖନ୍ତୁ। ଯଦିଓ ମୁଁ କହିଲି ସଂଘର୍ଷ ଯୋଗ ପିତୃଦୋଷ ସୃଷ୍ଟି କରନ୍ତି, ହେଲେ ବି ଆପଣଙ୍କୁ ସେ ବହୁତ ସଫଳତା ମଧ୍ୟ ଦିଅନ୍ତି, ନ୍ୟାୟପରାୟଣ କରନ୍ତି। ଆପଣ କେବେ ଅନ୍ୟାୟ ବାଟକୁ ଯିବା ପାଇଁ ପସନ୍ଦ କରିବେ ନାହିଁ। ତେଣୁ ଗୋଟେ ସିମ୍ପଲ୍ ଲଜିକ୍, ଯଦି ଆପଣ ଅନ୍ୟାୟ କାର୍ଯ୍ୟ କିଛି କରିବେ ନାହିଁ, ତାହେଲେ ଆପଣଙ୍କର ଯେତିକି ଜିନିଷ ପାଇବାର ଅଛି ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ଆପଣ ସର୍ଟକଟ୍ରେ ସେ ଜିନିଷ ପାଇପାରିବେ ନାହିଁ। ତେଣୁ ବନ୍ଧୁଗଣ, ଯଦି ରବି ଶନି ଏମିତି ଯୁକ୍ତି ହେଇକରି ଥାଆନ୍ତି, ତାକୁ କହନ୍ତି ପିତୃଦୋଷ ବୋଲି କୁହାଯାଏ, ଆଉ ସଂଘର୍ଷ ଯୋଗ ମଧ୍ୟ ତାକୁ କୁହାଯାଏ। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଯଦି ଏଇଭଳିଆ ଆପଣଙ୍କ ଜାତକରେ ସୃଷ୍ଟି ହେଉଛି, ତାହେଲେ ଆପଣ ଶନିଙ୍କୁ ସନ୍ତୁଷ୍ଟ କରିବେ, ରବିଙ୍କୁ ସନ୍ତୁଷ୍ଟ କରିବେ। ଯାହା ହେତୁକ ବେଶୀ କ୍ଷତି ହେଉଥିବ, ତାହେଲେ କ'ଣ କରିବେ ନା ସେଇ ଗ୍ରହଙ୍କର କ'ଣ କରିବେ? ବୀଜମନ୍ତ୍ର ଜପ କରିବେ, ବୀଜମନ୍ତ୍ର ଜପ କରିବେ। ଆଉ ଯଦି ଅକାରକ ଗ୍ରହ ହେଇଥିବେ, ତାଙ୍କ ପାଇଁ ଦାନ କରିବେ। ଆଉ ଯଦି କାରକ ଗ୍ରହ ହେଇକରି ଡିଗ୍ରୀ ୱାଇଜ୍ କମ୍ ଥିବେ, ତାହେଲେ ଆପଣ ତାଙ୍କ ପାଇଁ ରତ୍ନ ଧାରଣ ବି କରିପାରିବେ। ବନ୍ଧୁଗଣ, ତାପରେ ଆମେ ଯିବା ଦ୍ୱିତୀୟ ପଏଣ୍ଟଟିକୁ। ଶନି ଆଉ ଚନ୍ଦ୍ର ଯଦି ମିଶିଲେ, ଶନି ହେଲେ ନ୍ୟାୟାଧୀଶ, ସେ ହେଲେ କ୍ରୂର ଆଉ ପାପଗ୍ରହ। ଆଉ ଚନ୍ଦ୍ର ହେଲେ କ'ଣ? ଚନ୍ଦ୍ର ହେଲେ ଶୀତଳତାର ପ୍ରତୀକ, ମାତାର ପ୍ରତୀକ, ମନର ପ୍ରତୀକ। ଶନି ଆଉ ଚନ୍ଦ୍ର ଯଦି ମିଶିକିରି ଗୋଟିଏ ଜାଗାରେ ଥାଆନ୍ତି, ତାକୁ କୁହାଯାଏ ପିତୃଦୋଷ, ସରି, ବିଷ ଯୋଗ। ଦେଖନ୍ତୁ ବନ୍ଧୁଗଣ, ତାକୁ ବିଷ ଯୋଗ ସୃଷ୍ଟି ହୁଏ, ଅର୍ଥାତ୍ ଆପଣଙ୍କର ସବୁ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆପଣ ଯେତିକି ଆଶା କରୁଛନ୍ତି ସେତିକି ପାଇବେ ନାହିଁ। ଆପଣଙ୍କ ମାତାଙ୍କ ସହିତ ସମ୍ପର୍କ ଭଲ ରହିବ ନାହିଁ। ତେଣୁ ଏଇଭଳି ସମ୍ପର୍କ ସେ ସୃଷ୍ଟି କରେଇବେ ଶନି ଆଉ ଚନ୍ଦ୍ର ଯଦି ମିଶିକିରି ରହିଲେ। ଆଉ ସବୁବେଳେ ଆପଣଙ୍କର ମନଟି ଅଶାନ୍ତ ରହିବ, ଆପଣ କୌଣସି ଜିନିଷ ଠିକ୍ ଭାବରେ ନିର୍ଦ୍ଧାରଣ କରିପାରିବେ ନାହିଁ, କାହିଁକିନା ମନକୁ ଶନି ଗ୍ରାସ କରିଛନ୍ତି। ତେଣୁ ଶନିଙ୍କ ପ୍ରଭାବ, ଶନି ଚନ୍ଦ୍ର ସିଏ ହେଲେ କୋମଳମତି, କିନ୍ତୁ ଶନି ହେଲେ କ'ଣ ନା ସିଏ ହେଲେ ନ୍ୟାୟାଧୀଶ, କ୍ରୂର, ପାପ ଗ୍ରହ। ତେଣୁ ସେଇ ହିସାବରେ ଆପଣଙ୍କର ଯଦି ଶନି ମଙ୍ଗଳ, ଶନି ଚନ୍ଦ୍ର ବିଷଯୋଗ ସୃଷ୍ଟି ହେଉଛି, ଆଉ ମୁଖ୍ୟତଃ ଯଦି ଦ୍ୱିତୀୟ ଗୃହରେ, ଦ୍ୱିତୀୟ ଆଉ କେଉଁଠି ଗୋଟେ ହେଲା ଦ୍ୱିତୀୟ, ଆଉ ଗୋଟିଏ ହେଉଛି ସପ୍ତମ, ଆଉ ଗୋଟିଏ ହେଉଛି ନବମ, ଆଉ ଗୋଟିଏ ହେଉଛି ଲଗ୍ନ। ବନ୍ଧୁଗଣ, ଯଦି ଏଇ ଗୃହମାନଙ୍କରେ ସୃଷ୍ଟି ହେଉଥାଏ, ଆପଣ ଶୁଭ ଫଳ ପାଇବେ। ଶୁଭ ଫଳର ଅର୍ଥ ତାମାନେ ଅତ୍ୟଧିକ ଶୁଭ ନୁହଁ ବନ୍ଧୁଗଣ, ଆପଣଙ୍କର ବିଶେଷ କ୍ଷତି ହେବ ନାହିଁ, ତାର ଅର୍ଥ ହେଉଛି ଏଇଆ। ଯଦି ଏଇ ଘରମାନଙ୍କରେ ସୃଷ୍ଟି ହେଇଥାଏ, ତାହେଲେ ଆପଣ ଅଳ୍ପ ଫାଇଦା ପାଇପାରିବେ, କିନ୍ତୁ ଆପଣ କ୍ଷତି ସହିବେ ନାହିଁ। କିନ୍ତୁ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଗୃହମାନଙ୍କରେ ହେଉଛି, ତାହେଲେ ଆପଣ ବେଶୀ କଷ୍ଟଟି ପାଇବେ। ବନ୍ଧୁଗଣ, ତାପରେ ଆମେ ପଳାଇବା ଶନି ଆଉ ମଙ୍ଗଳ ଯଦି ଯୋଗ କରିଛନ୍ତି, ଶନି ମଙ୍ଗଳ ଯୋଗ ହେଲେ ତାଙ୍କର ସକାରାତ୍ମକ ଦିଗଟି ହେଉଛି ଆପଣଙ୍କୁ ସେ ଟେକ୍ନିକାଲ ଲାଇନକୁ ନେଇଯିବେ, ଅର୍ଥାତ୍ ଆପଣ ଇଞ୍ଜିନିୟରିଂ ବିଦ୍ୟା, କୌଣସି ମେକାନିକାଲ, କୌଣସି ଇଲେକ୍ଟ୍ରିକାଲ, ଏଇଭଳିଆ ଜିନିଷମାନଙ୍କରେ ଆପଣ ବହୁତ ସଫଳତା ପାଇପାରିବେ। ଆଉ କ'ଣ କରିପାରିବେ? ଆପଣ ଉଦ୍ୟୋଗପତି ବି ହେଇପାରିବେ, ଆପଣ ଛୋଟ ମୋଟ କାରଖାନାଟିଏ ବି କରିପାରିବେ, ବଡ଼ କାରଖାନା ବି କରିପାରିବେ। ତେଣୁ ବନ୍ଧୁଗଣ ଦେଖନ୍ତୁ, ଆଉ ଗୋଟିଏ କ'ଣ ନା ଶନି ମଙ୍ଗଳ ଯୋଗ ହେଲେ ଅସ୍ଥିଭଙ୍ଗ ଯୋଗ ବି ହୁଏ। ଅସ୍ଥିଭଙ୍ଗ ଯୋଗ ଅର୍ଥ ଆପଣଙ୍କୁ ଦୁର୍ଘଟଣା ବି ହେଇପାରେ। ଯଦି ଅଷ୍ଟମ ସ୍ଥାନରେ ସୃଷ୍ଟି ହେଇଛି କି ଷଷ୍ଠ ସ୍ଥାନରେ ସୃଷ୍ଟି ହେଉଛି, ତାହେଲେ ଆପଣଙ୍କୁ ଏ କ୍ଷତି ପହଞ୍ଚାଇବେ ଆପଣ। ତେଣୁ ଗାଡ଼ି ମଟର କିଣିବା ପାଇଁ ହେଲେ ଆପଣ ଉପଯୁକ୍ତ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇକରି ଆପଣ ଗାଡ଼ି ମଟରଟିଏ କିଣିବେ ବନ୍ଧୁଗଣ। ଆଉ ଶନି ମଙ୍ଗଳ ଯୋଗ ଯଦି ହେଇଛି, ତାହେଲେ ସେ କ'ଣ ହେବ? ଆପଣଙ୍କର ପାଚନ କ୍ରିୟାରେ ମଧ୍ୟ ଅସୁବିଧା ସୃଷ୍ଟି କରିପାରନ୍ତି, ଆପଣଙ୍କ ଶରୀର ଅସୁସ୍ଥି, ରକ୍ତ ବିକାର ସୃଷ୍ଟି କରିପାରନ୍ତି। ତେଣୁ ବନ୍ଧୁଗଣ, ଆପଣ ଶନି ମଙ୍ଗଳଙ୍କୁ ଆପଣ ବୀଜ ମନ୍ତ୍ର କରିବେ। ଆଉ ଯଦି ଦୁଇ ଜଣଙ୍କ ଭିତରୁ କିଏ ଅକାରକ ଗ୍ରହଟିଏ ବା ମାରକ ଗ୍ରହଟିଏ ହେଇଥିବେ, ଆପଣ ତାଙ୍କ ପାଇଁ ଦାନ ମଧ୍ୟ କରିପାରିବେ। ଆଉ ବନ୍ଧୁଗଣ, ଇଏ ଯେତିକି ଜିନିଷ ମୁଁ ପଢ଼ଉଛି, ଗୋଟିଏ ସିମ୍ପଲ୍ କଥା ମନେ ରଖନ୍ତୁ, ଆପଣ ମୁଁ ବହୁତ ଏପିସୋଡ଼ରେ ବି ଆପଣମାନଙ୍କୁ ମୁଁ କହିସାରିଛି। ଗୋଟିଏ ଜିନିଷ ମନେ ରଖନ୍ତୁ, ଏଇ ଯେଉଁ ଯୋଗଟି ମନେକର ଶନି ଆଉ ମଙ୍ଗଳ ଯେଉଁ ଯୋଗ ହେଇଛନ୍ତି, କି ଶନି ରବି ଯୋଗ ହେଇଛନ୍ତି, କି ଶନି ଚନ୍ଦ୍ର ଯୋଗ ହେଇଛନ୍ତି, କି ଯେକୌଣସି ଯୋଗଟିଏ ହେଇଛି, ଆପଣ କେତେବେଳେ ସେ ଫଳଟିଏ ପାଇବେ? ବନ୍ଧୁଗଣ, ଆପଣ ମନେ ରଖନ୍ତୁ, ଏଇ ଦୁଇ ଗ୍ରହଙ୍କ ଭିତରୁ ଯେଉଁ ଗ୍ରହର ଯେତେବେଳେ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଚାଲିଛି, ଆପଣ ସେତିକି ବେଳେ ଫଳ ପାଇପାରିବେ। ଆଉ ଯଦି ଶନିରେ ମଙ୍ଗଳ, ମନେକର ଶନି ମହାଦଶା, ମଙ୍ଗଳ ଅନ୍ତର୍ଦଶା, ବା ମଙ୍ଗଳ ମହାଦଶା, ଶନି ଅନ୍ତର୍ଦଶା ଆପଣଙ୍କର ଚାଲିଛି, ତାହେଲେ ସେ ଯୋଗଟି ଆପଣଙ୍କର ପ୍ରବଳ ବେଗରେ ସୃଷ୍ଟି ହେଉଛି। ମନେ ରଖନ୍ତୁ, ଆପଣଙ୍କୁ ସେହି ସମୟରେ ହିଁ ଭଲ ବା ଖରାପ ଫଳ ଆପଣଙ୍କୁ ମିଳିବ। ଯଦି ଦୁଇ ଗ୍ରହ ଶୁଭ ହେଇଥାନ୍ତି, ଆପଣଙ୍କ ପାଇଁ ଭଲ ହେଇଥାନ୍ତି, ଭଲ ଜାଗାରେ ଥାଆନ୍ତି, ତାହେଲେ ସେ ଆପଣଙ୍କୁ ଭଲ ଫଳ ଦେବେ। ଆଉ ଯଦି ଭଲ ଜାଗାରେ ନଥିବେ, ତାହେଲେ ସେ ଆପଣଙ୍କୁ ଭଲ ଫଳ ଦେଇପାରିବେ ନାହିଁ। ବନ୍ଧୁଗଣ, ତାପରେ ଦେଖନ୍ତୁ ଶନି ଆଉ ବୁଧ। ଶନି ବୁଧ, ବୁଧ ହେଲେ କ'ଣ ନା ବୁଧ ହେଲେ ବାଣୀର କାରକ, ବୁଧ ହେଲେ ଆଇକ୍ୟୁର କାରକ, ଆପଣ ଇଣ୍ଟେଲିଜେନ୍ସର କାରକ, ବୁଧ ହେଲେ ବେପାରର କାରକ, ଆଉ ଶନି ହେଲେ ନ୍ୟାୟାଧୀଶ। ବନ୍ଧୁଗଣ ଦେଖନ୍ତୁ, ଯଦି ବୁଧ ଶନି ଆଉ ବୁଧ ମିଶିକିରି ରହିଥିବେ, ତାହେଲେ ସେ ଯଦି ଦ୍ୱିତୀୟ ଘରେ ଅଛନ୍ତି, ଆପଣଙ୍କର ବାଣୀ ସେଇଭଳିଆ ନ୍ୟାୟପୂର୍ଣ୍ଣ ବାଣୀ ହେବ। ଆଉ ଯଦି ବୁଧ ଯେକୌଣସି ସ୍ଥାନରେ ଥିଲେ, ସେ ସ୍ଥାନ ଭିତ୍ତିକ ସେ ରେଜଲ୍ଟଟି ଦିଅନ୍ତି। ତେଣୁ ଶନି ବୁଧ ମିଶିକିରି ରହିଲେ ଆପଣଙ୍କର ବୁଦ୍ଧିଟି ସାଧାରଣତଃ ଦୁର୍ବୁଦ୍ଧିରେ ପରିଣତ ହେଇଯିବ। ଅର୍ଥାତ୍ ସେ କ'ଣ କରିବେ? ଆପଣଙ୍କୁ ବିଭିନ୍ନ ପ୍ରକାର କ୍ଷୟକ୍ଷତି ଆଡ଼କୁ ନେଇଯିବେ। ବନ୍ଧୁଗଣ, ଗୋଟେ କ୍ଷୟକ୍ଷତି ଯେଉଁ ମୁଁ କହୁଛି, ସେ କ୍ଷୟକ୍ଷତି ଜିନିଷଟି କ'ଣ ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ଶନି ରହିଲେ ଆପଣଙ୍କୁ ପରିଶ୍ରମ କରାନ୍ତି। ଆପଣ ଭାବିବେ ମୁଁ ଏଟା ପରିଶ୍ରମ ଏତେ ଗୁଡ଼ିଏ କରୁଛି, ମୋତେ ଖୁବ୍ ବାଧୁଛି। କିନ୍ତୁ ବନ୍ଧୁଗଣ ମନେ ରଖନ୍ତୁ, ପରିଶ୍ରମ କଲେ କେବେ ବାଧେ ନାହିଁ। କାରଣ ପରିଶ୍ରମ ଦ୍ୱାରା ଆପଣ ପରିପକ୍ୱତା ହାସଲ କରନ୍ତି, ଆପଣ ସବୁ ଏକ୍ସପିରିଏନ୍ସ ଜାଣନ୍ତି। ଯେଉଁ ଅଳଙ୍କାରଟି ଆପଣ ପିନ୍ଧିଛନ୍ତି, ସେଇ ଅଳଙ୍କାରଟି ଯେଉଁ ତିଆରି ହେଇଛି, ସେ ନିଆଁରେ ପଡ଼ିକିରି ପିଟା ହେଇ ହେଇକି ତାକୁ ତିଆରି କରାହେଇଛି। ତେଣୁ ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ ସେଇଭଳିଆ ନ ହେବେ, ତାହେଲେ ଆପଣ ପରିପୂର୍ଣ୍ଣ ମଣିଷଟିଏ ହେବେ କେମିତି? ତେଣୁ ଶନି ବୁଧ ଯଦି ମିଶିକିରି ରହିଥାନ୍ତି, ତାହେଲେ କ'ଣ କରିବେ? ଆପଣଙ୍କର ଯଦି ତା ଦେହରୁ କିଏ ମାରକ ଗ୍ରହ ହେଇଥିବ, ଯଦି ଆପଣଙ୍କୁ କିଛି ଅଶୁଭ ଫଳ ମିଳୁଥିବ, ତାହେଲେ ଆପଣ କ'ଣ କରିବେ? ତୃତୀୟ ଲିଙ୍ଗର ବ୍ୟକ୍ତିମାନଙ୍କୁ ଆପଣ କିଛି ଦାନ କରିବେ। ତୃତୀୟ ଲିଙ୍ଗର ବ୍ୟକ୍ତି କ'ଣ ଦାନ କରିବେ? କିଛି ପ୍ରସାଧନ ସାମଗ୍ରୀ ଆପଣ ଦାନ ଯଦି କରିବେ, ତାହେଲେ ସିଏ ଖୁସି ହେଲେ ଆପଣମାନଙ୍କର ଗ୍ରହ ମଧ୍ୟ ଖୁସି ରହିବେ। ବନ୍ଧୁଗଣ, ତାପରେ ଆମେ ଦେଖିବା ଆଉ ଗୋଟିଏ ବହୁତ ବଡ଼ ଯୋଗଟିଏ, ଶନି ଆଉ ବୃହସ୍ପତି, ତାକୁ କହନ୍ତି ଗୁରୁ ସୌରୀ ଯୋଗ ଆଉ ଧର୍ମ କର୍ମାଧିପତି ଯୋଗ। ତାର ଅର୍ଥ ଧର୍ମର ପ୍ରତୀକ ହେଲେ ବୃହସ୍ପତି, କର୍ମର ପ୍ରତୀକ ହେଲେ ଶନି। ଦୁଇ ଜଣ ମିଶିକିରି ଧର୍ମ କର୍ମାଧିପତି ଯୋଗ ସୃଷ୍ଟି କରୁଛନ୍ତି ବା ଗୁରୁ ସୌରୀ ଯୋଗ ସୃଷ୍ଟି କରୁଛନ୍ତି। ଗୁରୁ ସୌରୀ ଯୋଗ ଏକ ବିଶିଷ୍ଟ ଯୋଗ। ଯେଉଁ ବ୍ୟକ୍ତିମାନଙ୍କ କୁଣ୍ଡଳୀରେ ଏଇ ଗୁରୁ ସୌରୀ ଯୋଗ ସୃଷ୍ଟି ହେଉଥାଏ, ସେ ମୁଖ୍ୟତଃ ଆମର ଯେତିକି ପ୍ରକାର ଜୁଡ଼ିସିଆଲ ଲାଇନ୍, ଅର୍ଥାତ୍ ଓକିଲ, ଜଜ୍ କି ଜୁଡ଼ିସିଆଲ ଅଫିସ୍ ସମ୍ବନ୍ଧୀୟ ଚାକିରି ସେମାନେ କରନ୍ତି। ଆଉ ପତ୍ରକାର, ଭଲ ପତ୍ରକାରଟିଏ ସେମାନେ ହେଇପାରନ୍ତି। କାରଣ ବୃହସ୍ପତି ହେଲେ ଜ୍ଞାନ ଆଉ ଶନି ହେଲେ କର୍ମ ବା ନ୍ୟାୟର ପ୍ରତୀକ। ତେଣୁ ବନ୍ଧୁଗଣ, ଆପଣ ଯଦି ବୃହସ୍ପତି ଶନିଙ୍କର ଯୋଗଟି ସୃଷ୍ଟି ହେଉଛି ମନେକର ମକର ଘରେ, ଦେଖନ୍ତୁ ବନ୍ଧୁଗଣ, ମକର ଘରେ ସୃଷ୍ଟି ହେଉଛି, ଧନୁ ଘରେ ସୃଷ୍ଟି ହେଉଛି, କୁମ୍ଭ ଘରେ ସୃଷ୍ଟି ହେଉଛି, ମୀନ ଘରେ ସୃଷ୍ଟି ହେଉଛି, ବନ୍ଧୁଗଣ ଆଉ କେଉଁ ଘରେ? କର୍କଟ ଘରେ ଆଉ ତୁଳା ଘରେ। ଏତିକି ଘରେ ଯଦି ସୃଷ୍ଟି ହେଉଛି, ତାହେଲେ ଆପଣ ଜାଣିବେ ଆପଣ ନିଶ୍ଚିତ ଭାବରେ ଭଲ ମଣିଷଟିଏ ହେଇପାରିବେ, ଭଲ ହିସାବରେ ଆପଣ ରହିପାରିବେ। ଇଏ ହେଲା ଗୁରୁ ସୌରୀ ଯୋଗ। ତାପରେ ବନ୍ଧୁଗଣ ଆଉ ଗୋଟିଏ ଦେଖନ୍ତୁ, ଶନି ଆଉ ଶୁକ୍ର। ଶନିଙ୍କ ସାଙ୍ଗରେ ଶୁକ୍ର ମିଶିଥିଲେ କ'ଣ ହୁଏ? ମୁଖ୍ୟତଃ ଦ୍ୱିତୀୟ, ସପ୍ତମ ଆଉ ନବମ ଘରେ ଯଦି ହେଇଥାଏ, ତାହେଲେ ସେ ଭଲ ଫଳଟିଏ ଦିଅନ୍ତି। ଶନିଙ୍କ ସାଙ୍ଗରେ ଶୁକ୍ର ରହିଲେ ଆପଣ ତାର କାରକତ୍ୱ ବିଚାର କରନ୍ତୁ। ଶନି ହେଲେ ସଂସାର ବୈରାଗୀ ଆଉ ଶୁକ୍ର ହେଲେ ବିଳାସପୂର୍ଣ୍ଣ, ମାନେ ପରସ୍ପର ବିପରୀତ ଧର୍ମୀ। ଅର୍ଥାତ୍ ଶନିଙ୍କ ପାଖରେ ଯେତେବେଳେ ଶୁକ୍ର ରହନ୍ତି, ସିଏ ତାଙ୍କର ବିଳାସତା ଫଳଟି ଆଉ ଦେଇପାରନ୍ତି ନାହିଁ। ବନ୍ଧୁଗଣ, ସବୁ ପ୍ରକାର ସୁଖ ସୁବିଧାରୁ ଆପଣ ବଞ୍ଚିତ ହୁଅନ୍ତି। ତେଣୁ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ଶନି ଆଉ ଶୁକ୍ରଙ୍କ ଭିତରୁ ଦେଖିବେ ଯିଏ ବେଶୀ ବଳବାନ ଆଉ ଯିଏ ବଳହୀନ ହେଇଛନ୍ତି କି ଖରାପ ପ୍ରଭାବ ଆପଣଙ୍କୁ ଦେଉଛନ୍ତି, ଆପଣ ତାଙ୍କର ପ୍ରତିକାର ହିଁ କରନ୍ତୁ। ବନ୍ଧୁଗଣ, ତାପରେ ଦେଖନ୍ତୁ ଶନି ଆଉ ରାହୁ ବା ଶନି କେତୁ, ଇଏ ଯେଉଁ ରାହୁଙ୍କ ସାଙ୍ଗରେ ଶନି ବା କେତୁଙ୍କ ସାଙ୍ଗରେ ଶନି। ବନ୍ଧୁଗଣ ଦେଖନ୍ତୁ, ରାହୁ ହେଲେ କ'ଣ ନା ରାହୁ ହେଲେ ଶନିଙ୍କର ମିତ୍ର, ଠିକ୍ କଥା, କିନ୍ତୁ ରାହୁ ହେଲେ କ'ଣ, ତାଙ୍କୁ ମୁଁ ସବୁବେଳେ କହିଛି ସେ ଗୋଟେ ମାଇକି ତୁଲ୍ୟ। ମାଇକି ତୁଲ୍ୟ ଅର୍ଥ, ତାର ଅର୍ଥ ଆପଣ ଯେତେବେଳେ ହାଲୋଟିଏ କହୁଛନ୍ତି ମାଇକିରେ, ସେ ମାଇକି ଗର୍ଜି ଯାଉଛି ସିଆଡ଼େ ହାଲୋ ହାଲୋ ବୋଲି। ତେଣୁ ବନ୍ଧୁଗଣ, ରାହୁ ଯାହା ଯେଉଁ ଜାଗାରେ ରହନ୍ତି ସେ କ'ଣ କରନ୍ତି? ସେଇ ସ୍ଥାନକୁ ବୃଦ୍ଧି କରନ୍ତି। ତେଣୁ ଶନିଙ୍କ ସାଙ୍ଗରେ ରାହୁ ରହିଥିବା ହେତୁ ବା ଶନିଙ୍କ ସାଙ୍ଗରେ କେତୁ ରହିଥିବା ହେତୁ ତାକୁ ଗୋଟିଏ ଦୋଷ ଜ୍ୟୋତିଷଶାସ୍ତ୍ରରେ କୁହାଯାଏ ଶ୍ରାପିତ ଦୋଷ। ବନ୍ଧୁଗଣ, ଶ୍ରାପିତ ଦୋଷର ଅର୍ଥ ହେଉଛି ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କ ପରିଶ୍ରମକୁ କେହି ସମ୍ମାନ ଦେଉନାହାନ୍ତି। ଯେତେ ପରିଶ୍ରମ ଆପଣ କରନ୍ତୁ, ଆପଣ ଏଇଖା 5 ଘଣ୍ଟାରୁ 4 ଘଣ୍ଟା ପରିଶ୍ରମ କଲେ, ଆଉ ଜଣେ ଲୋକ ଘଣ୍ଟାଟାଇ ପରିଶ୍ରମ କଲା, ସେ ଘଣ୍ଟାଟିଏ ପରିଶ୍ରମର ଲୋକ ସିଏ କହୁଛି ମୁଁ ସବୁ କରିଛି ବୋଲି। ତେଣୁ ବନ୍ଧୁଗଣ, ତେଣୁ ଦେଖନ୍ତୁ, ଆପଣ କର୍ମ କଲେ କିନ୍ତୁ ଫଳ ଅନ୍ୟ ଲୋକଟିଏ ପାଉଛି। ତେଣୁ ଏଇ ଦୋଷଟି ଆପଣଙ୍କର ରହିଲେ ଆପଣ କ'ଣ କରିବେ? ଶିବ ପୂଜା କରିବେ। ବନ୍ଧୁଗଣ, ମନେ ରଖନ୍ତୁ, ରୁଦ୍ରାଭିଷେକ କରିବେ। ଆପଣଙ୍କର ଶିବ ଯଦି ଶିବ ଦର୍ଶନ କରିବେ, ତାହେଲେ ଆପଣମାନଙ୍କର ଏ ଶନି ରାହୁ ବା ଶନି କେତୁ ଯୁକ୍ତି ଯେଉଁ ଶ୍ରାପିତ ଦୋଷଟି ହେଉଛି, ସେ ଶ୍ରାପିତ ଦୋଷରୁ ଆପଣମାନେ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବେ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ବନ୍ଧୁଗଣ, ଆଉ କମେଣ୍ଟ ଲେଖିବାକୁ ଭୁଲିଯିବେ ନାହିଁ, କମେଣ୍ଟ ଲେଖିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।